ସୋଲାର ରଙ୍ଗୀନ ପେଭର ବ୍ଲକ୍ ଦେଖିଛନ୍ତି କି? ଏହା ସୋଲାରରେ ଚାର୍ଜ ହୋଇ ରାତିରେ ଜଳେ। ଖାଲି ରାସ୍ତା ଦେଖାଏନି, ୱାଇଫାଇ ଭଳି ଆଉ ଚାରିଟି ଫିଚର ବି ବ୍ୟବହାର କରିହେବ ଏହି ରଙ୍ଗୀନ ପେଭର ବ୍ଲକ୍ ଜରିଆରେ। ଏହା ଉପରେ 40 ଟନ୍ର ଗାଡ଼ି ଗଲେ ବି ଭାଙ୍ଗିବନି। ଜି-20 ଭବିଷ୍ୟତ କାର୍ଯ୍ୟଶୈଳୀ ଏବଂ ଦକ୍ଷତା ପ୍ରଦର୍ଶନୀରେ ଲାଗିଥିବା ବିଭିନ୍ନ ଷ୍ଟଲ୍ ମଧ୍ୟରୁ କାର୍ବନ ଆଉଟ୍ ଷ୍ଟଲରେ ଲାଗିଛି ଭିଡ଼।
ଏତେ ଷ୍ଟଲ୍ ଭିତରେ କାର୍ବନ ଆଉଟ୍ ବୋଲି ଗୋଟେ ଷ୍ଟଲ୍ ଅଛି। ସେ ଷ୍ଟଲ୍ର ବିଶେଷତ୍ୱ ହେଉଛି, ଆମେ ସିମେଣ୍ଟର ପେଭର ବ୍ଲକ୍ ଦେଖିଛୁ, କିନ୍ତୁ ଇଏ ହେଉଛି ଡିଜିଟାଲ ପେଭର ବ୍ଲକ୍। ଆପଣ ଦେଖିପାରୁଥିବେ, ସବୁଗୁଡ଼ିକ ଲାଇଟ୍ ଜଳୁଛି ଏବଂ ସୋଲାରରେ ଚାର୍ଜ ହେଇକି ଇଏ ଅଟୋମେଟିକ୍ ଜଳିବ ଏବଂ ୟାର କଷ୍ଟ ମଧ୍ୟ ଅଧିକ, ତା ସହିତ ୟାର ଡ୍ୟୁରେବିଲିଟି ମଧ୍ୟ ପୁରା ଅଧିକ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ସାର୍, କହିବେ କେମିତି ୟାକୁ ଆପଣ ତିଆରି କରିଛନ୍ତି ଏବଂ ଏଠି ଯେଉଁ ଷ୍ଟଲ୍କୁ ଲୋକ ଆସୁଛନ୍ତି, କେତେ ପସନ୍ଦ କରୁଛନ୍ତି ୟାକୁ?
ବର୍ତ୍ତମାନର ଯଦି ପରିସ୍ଥିତି ଆମେ ଦେଖିବା, pollution, environment, sustainability, circular economy, ଏଗୁଡ଼ା ସବୁ ମୁଖ୍ୟ ବିଷୟବସ୍ତୁ ହେଇଚାଲିଛି। ଆମେ ତା ଭିତରେ ଗୋଟେ ଜିନିଷ ବାହାର କଲୁ ବା ଇନୋଭେଟ୍ କଲୁ, ଯେଉଁଟା ହେଉଛି ପେଭର 360। ତାର ନାଁ ଆମେ ଦେଇଛୁ। କାର୍ବନ ଆଉଟ୍ ଆମର ଫାର୍ମ ନା। କାର୍ବନକୁ ଆମେ ଆଉଟ୍ କରିବା ପାଇଁ ବା ଏନଭାୟରମେଣ୍ଟ ସଷ୍ଟେନେବଲ୍ ହେବା ପାଇଁ ଆମେ ଚାହିଁଛୁ। ଆମର ପେଭର ଟାଇଲ୍ ବ୍ଲକ୍ ବେସିକାଲି କାମ କରେ, ରିସାଇକେଲ୍ ପ୍ଲାଷ୍ଟିକକୁ ବ୍ୟବହାର କରେ। ରିସାଇକେଲ୍ ପ୍ଲାଷ୍ଟିକକୁ ବ୍ୟବହାର କଲା ପରେ ଆମେ ଯେଉଁ ନର୍ମାଲ କଂକ୍ରିଟ୍ ପେଭର ପକାଉଛେ, ସେ କଂକ୍ରିଟ୍ ପେଭରର ମଝିରେ ମଝିରେ ୟାକୁ ଆମେ ରିପ୍ଲେସମେଣ୍ଟ ଭାବରେ ବ୍ୟବହାର କରିପାରିବା। ଏଇ ଟାଇଲ୍ଟା ଅନ୍ୟମାନଙ୍କଠୁ ବା ପେଭରଠୁ ବହୁତ ଭିନ୍ନ ଏଥିପାଇଁ ନା ଏଇଥିରେ ଆମେ ଇଣ୍ଟିଗ୍ରେଟ୍ କରିଛୁ ଲାଇଟିଂ, ଏଥିରେ ଆମେ ଇଣ୍ଟିଗ୍ରେଟ୍ କରିଛୁ ସୋଲାର, ଆଉ ତା ସହିତ ଏଥିରେ WiFi, hotspot, network connectivity, 5G, ଏଇସବୁ ଗୁଡ଼ାକ ୟା ଦେହରେ ଇଣ୍ଟିଗ୍ରେଟେଡ୍ ଅଛି। ଯଦି ମୁଁ ଦେଖେଇବି, ଏଇ ଯେଉଁ ଟାଇଲ୍ ହେଉଛି, ଏଇଟା ହେଉଛି ଆପଣଙ୍କର ପେଭର ଟାଇଲ୍। ଆମେ ପ୍ରଥମ ପେଭର ହିସାବରେ ହେକ୍ସାଗୋନାଲ ସେପ୍କୁ ବା ହନିକମ୍ ଷ୍ଟ୍ରକ୍ଚରକୁ, ମହୁମାଛିର ଯେଉଁ ଷ୍ଟ୍ରକ୍ଚର, ତାକୁ ଗ୍ରହଣ କଲୁ, କାହିଁକିନା ସେଇଟା ସବୁଠୁ ଅଧିକା ଷ୍ଟ୍ରେନ୍ଥ ଆଉ ତାକୁ ଆମେ ୟାକୁ ଧରି ଆମେ ଯେକୌଣସି ଡିଜାଇନ୍ ବି କରିପାରିବୁ। ସେକେଣ୍ଡଲି, ଆମର ପ୍ରତି ଟାଇଲ୍ ଅନ୍ୟ ଗୋଟେ ଟାଇଲ୍ ସହିତ କନେକ୍ଟ କରିପାରିବ, କଥା ହେଇପାରିବ। ୟାକୁ ଧରି ଆମେ 1 ମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଟାଇଲ୍କୁ ଅନ୍ୟ ଟାଇଲ୍କୁ କନେକ୍ଟ କରି କରି ଯାଇପାରିବା। ତ ୟାର ଲୋଡ୍ ବିୟରିଂ କାପାସିଟି ଏପର୍ଯ୍ୟନ୍ତ ଆମେ ଯାହା ଟେଷ୍ଟିଂ କରିଛୁ 40 ଟନ୍, ମାନେ ଟ୍ରକ୍ ଯାଇପାରିବ ୟା ଉପରେ।
ତେଣୁ ଜି-20 ୱାର୍କ ଏକ୍ଜିବିସନରେ ଯେଉଁ ଆପଣ ଦେଖୁଛନ୍ତି, ଇଲେକ୍ଟ୍ରୋନିକ୍ ଡିଜିଟାଲ ପେଭର ବ୍ଲକ୍ ଦେଖୁଛନ୍ତି, କାର୍ବନ ଆଉଟ୍ ପେଭର ବ୍ଲକ୍ ଦେଖୁଛନ୍ତି, ଇଏ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଯେତେ ଭିଜିଟର ମଧ୍ୟ ଏଠି ଆସୁଛନ୍ତି, ସେମାନେ ମଧ୍ୟ ୟାକୁ ଦେଖିକି ଖୁବ୍ ପ୍ରଶଂସା କରୁଛନ୍ତି। ବଡ଼ ବଡ଼ ଯେଉଁ ଏଣ୍ଟରପ୍ରେନର ଅଛନ୍ତି, ସେମାନେ ବି ୟାକୁ ଆସିକି ଦେଖୁଛନ୍ତି, କାରଣ ଫ୍ୟୁଚର ଜେନେରେସନ୍ ଯଦି ୟାକୁ ୟୁଜ୍ କରିବେ, ତାହେଲେ ଅନେକ ୟାର ସଫଳତା ପାଇପାରିବେ। କେବଳ ଆଲୁଅ ବାହାରୁନି ଏଥିରୁ, ଏଥିରେ ୱାଇଫାଇ ଲାଗିପାରୁଛି, ଅନେକ କଥା ମଧ୍ୟ ସେଟିଂ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।